Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Nitai Hari Bol, Hari Bol, Hari Bol, Hari Bol. Jaya Prabhupada, Jaya Prabhupada, Prabhupada, Jaya Prabhupada. Jaya Jaya Gurudev, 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 Gurudev.
ଜୟ ଶ୍ରୀ ପ୍ରଭୁପାଦ କି, ହରିନାମ ସଂକୀର୍ତ୍ତନ କି, ଗୌର ପ୍ରେମାନନ୍ଦେ। ତ ଆମର ଏ ଅନୁଷ୍ଠାନ ଟିକେ ବିଳମ୍ବ ହେଇଗଲା। ମୁଁ ସଂକ୍ଷେପରେ କିଛି କଥା କହିବି। ଆପଣ ହୁଏତ ଦୂରସ୍ଥାନ ଆସିଛନ୍ତି। କେଉଁମାନେ ଭଦ୍ରକ ଭିତରୁ ଆସିଛ ହାତ ଉଠା। ଭଦ୍ରକରେ ରୁହ, ହାତ ଉଠା, ଉଠା। ଭଦ୍ରକ ବାହାରୁ କେଉଁମାନେ ଆସିଛ? ଭଦ୍ରକ ବେଶୀ ନାହାନ୍ତି, ଠିକ୍ ଅଛି। ତ ଆଗାମୀ 22 ତାରିଖରେ ନିତ୍ୟାନନ୍ଦ ପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥି। ତ ଆମେ କାଲିଠୁ ନିତ୍ୟାନନ୍ଦ ପ୍ରଭୁଙ୍କର ମହିମା ଶୁଣିବା ଆରମ୍ଭ କରିଛୁ ଓଡ଼ିଆ ଭାଷାରେ। ତ ପରଦିନ 16 ତାରିଖରୁ 16, 17, 18 ବଙ୍ଗଳା ଭାଷାରେ ନିତ୍ୟାନନ୍ଦ କଥା ଶୁଣିମା। ତ ନିତ୍ୟାନନ୍ଦଙ୍କର ଲୀଳା, ସେ ତ ଅନନ୍ତ ଦେବ, ତାଙ୍କ ଲୀଳା ବି ଅନନ୍ତ। ବିଶେଷ କରି ଯେ ବଳରାମ ଯେତେବେଳେ ନିତ୍ୟାନନ୍ଦ ରୂପେ ପ୍ରକଟ ହେଲେ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ, ତ ବ୍ରଜେନ୍ଦ୍ର ନନ୍ଦନ ଦେଇ ସଚିସୁତ ହଇଲ ସେଇ ବଳରାମ ହଇଲ ନିତାଇ। ତ ବଳରାମ ନିତ୍ୟାନନ୍ଦ ପ୍ରକଟ ହେଲେ। ମୁଁ ନିତ୍ୟାନନ୍ଦ ପ୍ରଭୁଙ୍କ ସମ୍ପର୍କରେ ନିତ୍ୟାନନ୍ଦ ସ୍ୱରୂପଟି କ'ଣ, ତାଙ୍କର ଆବିର୍ଭାବ, ବାଲ୍ୟଲୀଳା, ପୌଗଣ୍ଡ ଲୀଳା, ଏସବୁ କଥା ଧାରାବାହିକ ଭାବେ ଆଲୋଚନା କରିଛି। ମୁଁ ଚାହୁଁଛି ଯେ ଓଡ଼ିଆ ଭାଷାରେ ସେ ଲୀଳାଟା ପୁରା ସମ୍ପୂର୍ଣ୍ଣ କରିବି। ତ ଆଜି ମଝିରୁ ଲୀଳା ଆରମ୍ଭ କରିବି। ମୁଁ ଯାହା ବର୍ଣ୍ଣନା କରିଛି ଫେସବୁକ୍ରେ ଆପଣମାନେ ପାଇବେ ବା ୟୁଟ୍ୟୁବରେ, ଯେ ଭଗବାନ ନିତ୍ୟାନନ୍ଦ ପ୍ରଭୁଙ୍କର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା, ଏ ନିତ୍ୟାନନ୍ଦ ତତ୍ତ୍ୱଟି କ'ଣ, ତାଙ୍କ ବାପା ମା ଇତ୍ୟାଦି, ବାଲ୍ୟଲୀଳା, ପୌଗଣ୍ଡ ଲୀଳା, କି ଭାବରେ 12 ବର୍ଷ ବୟସରେ ଗୃହତ୍ୟାଗ କରିକି ସନ୍ନ୍ୟାସୀ ସାଙ୍ଗରେ ସବୁ ତୀର୍ଥ ଭ୍ରମଣକୁ ଗଲେ, ତାପରେ ନବଦ୍ୱୀପରେ ଫେରି ଆସି ଗୌର ନିତ୍ୟାନନ୍ଦ ମିଳନ ହେଲା। ତାପରେ ଶ୍ରୀବାସ ଠାକୁରଙ୍କ ଘରେ ତାଙ୍କର ଅବସ୍ଥାନ ହେଲା। ତାପରେ ଥରେ ସେ ବୃନ୍ଦାବନ ଯାଇକି ସେ ବୃନ୍ଦାବନରେ ଶ୍ରୀଦାମ, ସେ ଦ୍ୱାପର ଯୁଗରୁ ଶ୍ରୀଦାମ ଗୁମ୍ଫା ଭିତରେ ଥିଲେ, ତାଙ୍କୁ ଡାକିକି ଆଣିଲେ। ତାଙ୍କ ନାଁ ହେଲା ଅଭିରାମ ଠାକୁର। ସେ ଲୀଳା ବି ମୁଁ ବର୍ଣ୍ଣନା କରିଛି। ତ ଆଜି ଗୋଟେ ଲୀଳା ଆମେ ଶ୍ରବଣ କରିବା, ନିତ୍ୟାନନ୍ଦ ପ୍ରଭୁ ଆଉ ଅଦ୍ୱୈତ ଆଚାର୍ଯ୍ୟ। କାହିଁକିନା ଅଦ୍ୱୈତ ଆଚାର୍ଯ୍ୟଙ୍କର ଶୁଭ ଆବିର୍ଭାବ ତିଥି 16 ତାରିଖରେ ହେବ ଅଦ୍ୱୈତ ପ୍ରଭୁଙ୍କର। ତ ଆପଣମାନେ ଜାଣନ୍ତି ଅଦ୍ୱୈତ ପ୍ରଭୁ ହେଉଛନ୍ତି ମହାବିଷ୍ଣୁ ଆଉ ସଦାଶିବ ଏକତ୍ରିତ ହେଇକି ଅଦ୍ୱୈତ, ଯାହାର ହୁଙ୍କାରେ, ଯାହାର ପ୍ରାର୍ଥନାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଧରାଧାମକୁ ଆସିଲେ। ତ ମହାପ୍ରଭୁ ଅଦ୍ୱୈତାଚାର୍ଯ୍ୟଙ୍କୁ ନାଡ଼ା ବୋଲି ଡାକନ୍ତି। ନାଡ଼ା, ନାଡ଼ା ମାନେ କ'ଣ ଜାଣିଛ? ଓଡ଼ିଆ ଭାଷାରେ ନାଡ଼ା ଅଛି ଶବ୍ଦ। ନାଡ଼ା ମାନେ କ'ଣ? ହଁ, ହୁଙ୍କାର। ନାଡ଼ା ମାନେ ଗୋଟେ ହେଉଛି ବଙ୍ଗଳାରେ ନାଡ଼ା ମାନେ ନଣ୍ଡା ମୁଣ୍ଡିଆ, ତାକୁ କୁହନ୍ତି ନାଡ଼ା। ହଁ, ଗୁରୁମା ନାଡ଼ା ବେଲତଲା ଏକବାର ଯାଏ। ନଣ୍ଡା ମୁଣ୍ଡିଆ ଲୋକ ବେଲ ତଳକୁ ଗୋଟେ ଥର ଯିବେ, ଆଉ ଯିବେନି ପରେ, ମୁଣ୍ଡରେ ବେଲ ପଡ଼ିଯିବ। କିନ୍ତୁ ଆଉ ଗୋଟେ ଅର୍ଥ ହେଉଛି ଯେ ମହାପ୍ରଭୁ ତାକୁ କହୁଛନ୍ତି ଯେ ମୁଁ କ୍ଷୀର ସାଗରରେ ଶୋଇଥିଲି ଆରାମରେ, ତ ମୋତେ ଏ ଅଦ୍ୱୈତ ଆଚାର୍ଯ୍ୟ, ନାଡ଼ା ମାନେ ଏଇଟା କୁହନ୍ତି ନାଡ଼ା, ହଲେଇବା। ତ ତାକୁ କହିଲେ ମୋତେ ନାଡ଼ା ଦେଇକି ମୋତେ ଉଠେଇକି ଜଗତକୁ ଆଣିଲା, ତା ନାଁ ହେଉଛି ନାଡ଼ା। ତ ଯେତେବେଳେ ମହାପ୍ରଭୁ ନବଦ୍ୱୀପ ଲୀଳା ପ୍ରକାଶ କରିଲେ, ଶିଶୁବେଳା ତ ଛୋଟବେଳା ମହାପ୍ରଭୁ ଏତେ ଭକ୍ତିଭାବ ତାଙ୍କର ପ୍ରକାଶ ନଥିଲା। ସେ ବେଶୀ ଜ୍ଞାନ, ଜ୍ଞାନ ମାନେ କ'ଣ? ନ୍ୟାୟ, ବ୍ୟାକରଣ, ତର୍କ ଏଇ ସମ୍ପର୍କ ଧୁରନ୍ଧର ଥିଲେ। ଭକ୍ତି ପାଖରେ ସେ ଆସୁନଥିଲେ। ସେ ଏମିତିଆ ଦୁରନ୍ତ ଥିଲେ ଯେ କୌଣସି ବୈଷ୍ଣବମାନେ ତାଙ୍କ ପାଖକୁ ଯାଉନଥିଲେ। ବର୍ଣ୍ଣନା କରାହେଉଛି ନିମାଇ ପଣ୍ଡିତ, ଖୁବ୍ ପଣ୍ଡିତ ପାଣ୍ଡିତ୍ୟ ଥିଲା ତାଙ୍କର। ନିମାଇ ପଣ୍ଡିତ ନବଦ୍ୱୀପ ରାସ୍ତାରେ ଆସୁଥିବେ, ବୈଷ୍ଣବମାନେ ଦେଖିଲେ ତାଙ୍କୁ ବାଟ ଅଡ଼େଇକି ଅନ୍ୟ ରାସ୍ତାରେ ଯିବେ, କାହିଁକିନା ଯାହାକୁ ଧରିବେ ତା ସାଙ୍ଗେ ତର୍କ କରିବେ। ବୈଷ୍ଣବମାନେ ତର୍କରେ ଆଗ୍ରହୀ ନଥିଲେ, ଏଭଳିଆ ଅବସ୍ଥା ଥିଲା। ତାପରେ ଯେତେବେଳେ ପିତୃଶ୍ରାଦ୍ଧ ଦେବା ପାଇଁକି ଗୟା ଗଲେ, ବିଷ୍ଣୁ ପାଦ ପଦ୍ମ ଦର୍ଶନ କଲେ, ଈଶ୍ୱରପୁରୀଙ୍କ ଠାରୁ ହରିନାମ ଦୀକ୍ଷା ନେଲେ, ପୁନଶ୍ଚ ନବଦ୍ୱୀପ ଫେରିଲେ, ଗଙ୍ଗା ତୀରରେ କାନାଇ ନାଟଶାଳା ଅଛି, ସେଇ କାନାଇ ନାଟଶାଳା ଅବସ୍ଥାନ କରୁଥିଲେ। ତମାଳ ଶ୍ୟାମଳ ଏକ ବାଲକ ସୁନ୍ଦର ଭଗବାନ କୃଷ୍ଣ ତାଙ୍କୁ ପ୍ରକଟ ହେଲେ ତାଙ୍କ ସାମ୍ନାରେ। ତ କୃଷ୍ଣ ହସି ହସି ବଂଶୀ ବଜାଇକି ଆସୁଥିଲେ, ତ ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କରିବାକୁ ଯାଇକି ଏଉଠି ସେ କୃଷ୍ଣ ଅନ୍ତର୍ଧାନ ହେଇଗଲେ। ତ ମହାପ୍ରଭୁ କିଏ? ମହାପ୍ରଭୁ ତ ହେଉଛନ୍ତି କୃଷ୍ଣ। ରାଧାରାଣୀଙ୍କ ଭାବ ଅଙ୍ଗକାନ୍ତିକି ଅଙ୍ଗୀକାର କରିକି ଆସିଛନ୍ତି ବୁଝିବା ପାଇଁ କି ରାଧାରାଣୀଙ୍କ ପ୍ରେମର ମହିମା, ଶ୍ରୀରାଧୟା ପ୍ରଣୟ ମହିମା କୀଦୃଶୀ ବା ନୈବ। ତ ରାଧାରାଣୀ ଭଗବାନଙ୍କର ପ୍ରେମୀ ଭକ୍ତମାନଙ୍କ ସବୁଠୁ ଶ୍ରେଷ୍ଠ। ଆଉ ପ୍ରେମର ରାଜ୍ୟରେ ସମ୍ଭୋଗ ଆଉ ବିପ୍ରଲମ୍ବ ଦୁଇଟା ସ୍ତର ଅଛି। ସମ୍ଭୋଗ ମାନେ ଯେତେବେଳେ ଆମର ପ୍ରେମାସ୍ପଦ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ରହିକି ତାଙ୍କ ସେବା କରିକି ତାଙ୍କ ସୁଖ ପାଉଛେ, ସେଟା ହେଉଛି ସମ୍ଭୋଗ। ବିପ୍ରଲମ୍ବଟା କ'ଣ? ତାଙ୍କ ବିରହରେ ଆମର ପ୍ରେମାସ୍ପଦଙ୍କ ସାଙ୍ଗରେ ଆମର ସମ୍ପର୍କ ଆହୁରି ଘନୀଭୂତ ହୁଏ। ତ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ସ୍ୱାମୀ ତା ସ୍ତ୍ରୀକି ଭଲ ପାଇକି, ସ୍ତ୍ରୀ ସ୍ୱାମୀକି ଭଲ ପାଆନ୍ତି, ତା ସେବା କରନ୍ତି, ସାକ୍ଷାତ ସେବା କରନ୍ତି। ସ୍ୱାମୀ ଯେତେବେଳେ ଦୂର ଦେଶକୁ ଯିବେ, ସେତେବେଳେ ସ୍ତ୍ରୀ ତାଙ୍କର ବିରହ ଅନୁଭବ କରନ୍ତି। କିନ୍ତୁ ବିରହର ମଧ୍ୟରେ ବି ସବୁବେଳେ ସ୍ୱାମୀଙ୍କର କଥା ଆଉ ତୀବ୍ର ଚିନ୍ତା କରନ୍ତି। ସେଥିପାଇଁ କି ପ୍ରେମ ସାମ୍ରାଜ୍ୟରେ ମିଳନରୁ ବିରହ ଆହୁରି ଉନ୍ନତ, ଆହୁରି ଶ୍ରେଷ୍ଠ। ମିଳନ ଓ ବିରହ। ତ ରାଧାରାଣୀ ସେ ବିରହରେ କେଉଁ ଭାବକୁ ଅନୁଭବ କରୁଥିଲେ, ସେଟା ଜାଣିବା ପାଇଁ କି ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କର ଭାବ, ରାଧା ଭାବ ଦ୍ୟୁତି ସୁବଲିତମ ନୌମି କୃଷ୍ଣ ସ୍ୱରୂପ, ତ ଭାବ ଅଙ୍ଗକାନ୍ତିକି ଅଙ୍ଗୀକାର କରିକି ଅବତୀର୍ଣ୍ଣ ହେଲେ।
ତ ସେଇ ଯେ ଭାବ ତାଙ୍କର ଉଦୟ ହେଲା ଏ କାନାଇ ନାଟଶାଳାରେ। ଭଗବାନ କୃଷ୍ଣ ଦର୍ଶନ ଦେଇକି ଯେ ଅନ୍ତର୍ଧାନ ହେଇଗଲେ, ସେ ହା କୃଷ୍ଣ ହା କୃଷ୍ଣ କାਹਾਂ ଯାବ କାਹਾਂ ପାବ ମୁରଲୀ ବଦନ, ଏଇ ବିରହ ଭାବ ତାଙ୍କ ମଧ୍ୟ ଆରମ୍ଭ ହେଲା। ତାପରେ ସେ ସଂକୀର୍ତ୍ତନ ଆନ୍ଦୋଳନ ଆରମ୍ଭ କଲେ ନବଦ୍ୱୀପ ଫେରି ଆସିକି। ତାପରେ ଆସ୍ତେ ଆସ୍ତେ ସମସ୍ତେ ଭକ୍ତମାନେ ତାଙ୍କ ସାଙ୍ଗେ ଯୋଡ଼ିଲେ। ବିଭିନ୍ନ ଜାଗାରେ ଯେଉଁ ଭକ୍ତମାନେ, ବଙ୍ଗଳାଦେଶ ଇତ୍ୟାଦି ବିଭିନ୍ନ ଭକ୍ତମାନେ ଆସ୍ତେ ଆସ୍ତେ ଯୋଡ଼ିଲେ। ଶ୍ରୀବାସ ଅଙ୍ଗନରେ ତାଙ୍କର ସମସ୍ତ ଲୀଳା ଖେଳ ଆରମ୍ଭ ହେଲା। କେଉଁ ଲୀଳା ନା ସଂକୀର୍ତ୍ତନ ଲୀଳା। ଦିନେ ଶ୍ରୀବାସ ଠାକୁର ଘରେ ବସିକି ମହାଭାବ ପ୍ରକାଶ ସାତ ପ୍ରହର ଏକ ସାଙ୍ଗରେ କୀର୍ତ୍ତନ କରୁଥିଲେ। ତ ବିଭିନ୍ନ ଭକ୍ତମାନଙ୍କୁ ଡାକୁଥିଲେ। ତ ସେ ପର୍ଯ୍ୟନ୍ତ ଅଦ୍ୱୈତ ଆଚାର୍ଯ୍ୟଙ୍କର ମହାପ୍ରଭୁଙ୍କ ମିଳନ ହେଇନି। ଅଦ୍ୱୈତ ଆଚାର୍ଯ୍ୟଙ୍କର ହୁଙ୍କାରରେ, ତାଙ୍କର ନିମନ୍ତ୍ରଣରେ ଭଗବାନ ଆସିଲେ, ସେ ପର୍ଯ୍ୟନ୍ତ ମିଳନ ହେଇନି। ତ ମହାପ୍ରଭୁ ହଠାତ୍ କହିଲେ, ନାଡ଼ା ନାଡ଼ା। ତ ବୁଝିଗଲେ, ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଡାକ। ତାଙ୍କୁ ଯାଇ ଡାକ ଅଦ୍ୱୈତ ଆଚାର୍ଯ୍ୟଙ୍କୁ, ଯେ କୁହ, ତୁମେ ଯାହା ପାଇଁକି ଏତେ ଦିନ ଉପବାସ କରିଥିଲ, ଯାହା ପାଇଁକି ଗଙ୍ଗା ଜଳ ତୁଳସୀ ଦେଇକି ଶାଳଗ୍ରାମ ଶିଳାକୁ ପୂଜା କରିଥିଲ, ଏତେ ହୁଙ୍କାର କରିଥିଲ, ସେଇ ଭଗବାନ ଆସିଛନ୍ତି, ତୁମେ ଆସ। ତ ହଠାତ୍ ରାମାଇ ପଣ୍ଡିତ, ଶ୍ରୀବାସ ପଣ୍ଡିତ ଭାଇ, ସେ ମହାପ୍ରଭୁ ନିର୍ଦ୍ଦେଶ ପାଇକି ସାଙ୍ଗେ ସାଙ୍ଗେ ଛୁଟିଲେ ଡାକିବା ପାଇଁକି। ସେ ଦୌଡ଼ି ଦୌଡ଼ି ଯାଉଛନ୍ତି। ହଠାତ୍ ମନେ ପଡ଼ିଲା ଯେ ତାଙ୍କ ଘରଟା କେଉଁଠି ତ ମୁଁ ଜାଣିନି, ତାଙ୍କ ଘରଟା କେଉଁଠି ମୁଁ ଜଣା ନାହିଁ। ମହାପ୍ରଭୁ ପଚାରି ନାହାନ୍ତି ଯେ ଅଦ୍ୱୈତ ଘରଟା କେଉଁଠି। ତାହେଲେ କ'ଣ କରିବେ? ସେ ଗାଁଙ୍କ ଲୋକଙ୍କୁ ପଚାରିଲେ ଯେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରଟା କେଉଁଠି? ଲୋକମାନେ କହିଲେ, ତୁମେ ତାଙ୍କ ଘର ସାମ୍ନାରେ ଛିଡ଼ା ହେଇଛ। ତାପରେ ଯାଇକି ଅଦ୍ୱୈତ କହିଲେ, ତୁମେ ଯାହା ପାଇଁ କେତେ ଦିନ ଉପବାସ କରିଥିଲ, ଏତେ ଉପାସନା କରିଥିଲ, ଏତେ ହୁଙ୍କାର କରି ଆହ୍ୱାନ କରିଥିଲ, ସେ ଭଗବାନ ଆସିଛନ୍ତି, ତୁମେ ଆସ। ଅଦ୍ୱୈତ ଆଚାର୍ଯ୍ୟ କହିଲେ, କି ଫାଲତୁ କଥା କହୁଛ? କଳିଯୁଗରେ ଭଗବାନ ଆସନ୍ତି ନା କ'ଣ? କଳିଯୁଗରେ ତ ଭଗବାନ ଆସନ୍ତିନି। ଅଦ୍ୱୈତ ଆଚାର୍ଯ୍ୟ ଭଲ ଭାବେ ଜାଣନ୍ତି ଯେ ଭଗବାନ ଆସନ୍ତିନି। ସେଇଥିପାଇଁ ସେ କହିଲେ, ସେ ପ୍ଲାନ୍ କଲେ ଯେ କ'ଣ କରିବା, କଳିଯୁଗରେ ତ ଭଗବାନଙ୍କର ଆସିବାର ନାହିଁ, ମୁଁ କେମିତିକା ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବି ଯେ ମୋର ପ୍ରେମରେ ବଶୀଭୂତ ହେଇକି ଯେଉଁଟା ଶାସ୍ତ୍ରରେ ନାହିଁ, ଯେଉଁଟା ତାଙ୍କର ବିଧାନ ନୁହଁ, ତା ସତ୍ତ୍ୱେ ବି ସେ କରିବେ। ତ ସେ ଶାସ୍ତ୍ରରୁ ପାଇଲେ ଯେ ଭଗବାନଙ୍କୁ ଯଦି ତୁଳସୀ ଆଉ ଜଳ ଦେଇକି ଉପାସନା କରାହୁଏ ଭକ୍ତିରେ, ଭଗବାନ ତା ପାଖରେ ସମ୍ପୂର୍ଣ୍ଣ ବିକ୍ରି ହେଇଯାଆନ୍ତି। ତ ଅଦ୍ୱୈତାଚାର୍ଯ୍ୟ ତୁଳସୀ, ଆୱାଜଟା କମ୍ କର, ଫିଡ଼ବ୍ୟାକ୍ ହେଉଛି, ତୁଳସୀ ଆଉ ଗଙ୍ଗା ଜଳ ଦେଇକି ଶାଳଗ୍ରାମ ଉପାସନା କରୁଥିଲେ। ତ ସେ ଜାଣନ୍ତି ଯେ କଳିଯୁଗରେ ଭଗବାନ ଆସନ୍ତି। ତାପରେ ସେ ତ ମହାବିଷ୍ଣୁ, ସେ କହିଲେ, ଠିକ୍ ଅଛି, ମୁଁ ପରୀକ୍ଷା କରି ଦେଖିବି ସେ ଭଗବାନ କି ନାହିଁ। ମୋ ଭଲ ମାନେ ସେ କହିଲେ, ମୁଁ ଯେତେବେଳେ ଯିବି, ମୋ ମନ୍ତ୍ର ଯଦି ସେ କହିପାରିବେ ମୁଁ କେଉଁ ମନ୍ତ୍ର ଜପ କରେ, ତାହେଲେ ମୁଁ ବୁଝିବି ଯେ ସେ ଅସଲ ଭଗବାନ। ତ ସାଙ୍ଗେ ସାଙ୍ଗେ ସୀତା ଦେବୀଙ୍କୁ କହିଲେ, ତାଙ୍କ ପତ୍ନୀ, ତୁମେ ଶୀଘ୍ର ଆରତି ପ୍ଲେଟ୍ ଠିକ୍ କର। ଆରତି ପ୍ଲେଟ୍ ନେଇକି ସେ ଆସିଲେ ମହାପ୍ରଭୁଙ୍କ ପାଖକୁ। ତ ମହାପ୍ରଭୁ ତ ବୁଝିପାରିଛନ୍ତି, ସେ ଆସିକି ଦୂରରେ ଛିଡ଼ା ହେଲେ, ସାମ୍ନାକୁ ଗଲେନି। ତ ମହାପ୍ରଭୁ ତ ଡାକିଗଲେ, କହିଲେ, ତୁମର ସନ୍ଦେହ ହେଉଛି ମୁଁ ଭଗବାନ କି ନୁହଁ? ତାଙ୍କୁ କହିଲେ, ତମ ମନ୍ତ୍ରଟା ହେଉଛି ଏଇ ମନ୍ତ୍ର, ଗୋପାଳ ମନ୍ତ୍ର। ତ ଅଦ୍ୱୈତ ଆଚାର୍ଯ୍ୟଙ୍କର ପୂର୍ଣ୍ଣ ଭରସା ହେଲା। ତ ସେଇଦିନଠୁ ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନରେ ଯୋଗଦାନ କରିଲେ। ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନ ମାନେ କ'ଣ? ଆମର ଯେଉଁ ସଂକୀର୍ତ୍ତନ ଆନ୍ଦୋଳନ ବର୍ତ୍ତମାନ, ଏ ଗ୍ରନ୍ଥ ବିତରଣ କର, ପେଣ୍ଡାଲ ପ୍ରୋଗ୍ରାମ କର, ନାମହଟ୍ଟ କର, ଏଇ ପ୍ରଚାର କର, କେତେ ପ୍ରକାର ବହୁମୁଖୀ ପ୍ରଚାର କାର୍ଯ୍ୟକ୍ରମ। କିନ୍ତୁ ମହାପ୍ରଭୁଙ୍କ ସମୟରେ ଭକ୍ତମାନେ କିଛି କରୁନଥିଲେ। ଗୋଟିଏ କାମ, ଦୁଇଟା କାମ, ନାଚ ଗାଅ, ହରିନାମ କୀର୍ତ୍ତନ କରିକି, ଆଉ ଭୋକ ଲାଗିଲେ ମହାପ୍ରସାଦ ଖାଅ, ଆଉ କିଛି କରିବା ଦରକାର ନାହିଁ।
ତ ଶ୍ରୀଲ ପ୍ରଭୁପାଦ ଆମମାନଙ୍କୁ ଦୁଇଟା ଖୁବ୍ ଭଲ ଭଗବାନ ଦେଇଛନ୍ତି ପୂଜା କରିବା ପାଇଁ। ଗୋଟେ ହେଉଛି ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ କ'ଣ ଶିଖେଇଲେ? ତମେ ନାଚ। ଆଉ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ କ'ଣ ଶିଖେଇଲେ? ତ ବେଶୀ କରି ଖାଅ ନା କି? କଳି ଯୁଗରେ ସତ୍ୟ ତ୍ରେତା ଦ୍ୱାପରରେ ଲୋକମାନେ, ମୁନି ଋଷିମାନେ ଧ୍ୟାନ ତପସ୍ୟା କରିକି ଯାହା ପାଉନଥିଲେ, କଳି ଯୁଗରେ ଭଗବାନଙ୍କ ନାମ କୀର୍ତ୍ତନ କରି ନାଚି ଗାଇକି ପ୍ରସାଦ ପାଇବା କି ଭଗବତ ଧାମକୁ ଯାଇପାରିବେ। ଏ ହେଉଛି କଳିର ମହାତ୍ମ୍ୟ। ମୁଁ ସମସ୍ତଙ୍କୁ ଚିନ୍ତା କରେ, ଶାସ୍ତ୍ର ବର୍ଣ୍ଣନା ଅନୁସାରେ ଯେ ଯୋଗ, ତପସ୍ୟା, ଧ୍ୟାନ, ସେ କଥା ତ ଆମେ ମାନେ ସ୍ୱପ୍ନରେ ବି ଚିନ୍ତା କରିପାରିବେନି ଆମେ ଜୀବନରେ କରିପାରିବା। ତ ଭଗବାନ ଏତେ କୃପା କରିକି ଆମକୁ କହିଲେ, ତୋର କିଛି କରିବା ଦରକାର ନାହିଁ, ଗୃହେ ଥାକ ବନେ ଥାକ ସଦା ହରି ବୋଲେ ଡାକ। ଏତେ ସହଜ ଉପାୟ କରିଲେ ଯେ ଭଗବାନ ନାମ ସଂକୀର୍ତ୍ତନ କରି, ଯଜ୍ଞ ହିଁ ସଂକୀର୍ତ୍ତନ ପ୍ରାହି ଯଜନ୍ତି ହିଁ ସୁମେଧସ। ଭଗବାନଙ୍କୁ ଉପାସନା ପାଇଁକି ବଡ଼ ମନ୍ଦିର, ସୁନାର ଥାଳିରେ ଆରତି ପ୍ଲେଟ୍ କିଛି ଦରକାର ନାହିଁ। ମହାପ୍ରଭୁଙ୍କୁ ଖୁସି କରିବାକୁ ହେଲେ କୀର୍ତ୍ତନ କର, ଯେତେ ତାଙ୍କ ସାମ୍ନାରେ କୀର୍ତ୍ତନ କରିବ ନାଚିକି, ବାସ୍ ମହାପ୍ରଭୁ ପୂଜା ଉପାସନା ହେଇଗଲା। ଆଉ ଜଗନ୍ନାଥଙ୍କୁ ଖୁସି କରିବାକୁ ହେଲେ ଯେତେ ତାଙ୍କୁ ପ୍ରସାଦ ଖୁଆ, ଭୋଗ ଖୁଆଇବ, ପ୍ରସାଦ ବିତରଣ କରିବ, ଜଗନ୍ନାଥ ଖୁସି ହେଲେ। ଖୁବ୍ କଠିନ ଏଇଟା ନା ସହଜ? ସହଜ ନା କଠିନ? କିନ୍ତୁ ଏତେ ସହଜ ହେଲେ ବି ଲୋକ କରୁନାହାନ୍ତି। ମୁଁ ଚିନ୍ତା କରେ ଯେ ଯୋଗ କରନି, ତପସ୍ୟା କରନି, ଜ୍ଞାନ କରନି, ପ୍ରସାଦ ଖାଅ, ମୋ ନାମ କୀର୍ତ୍ତନ କର, ଭଗବତକୁ ଯିବ। ତେବେ ବି ଯଦି ଆମେ ନ କରିବା ତାହେଲେ ତାମାନେ କପାଳ ଫଟା ନାକି କପାଳ ଖୁବ୍ ଖରାପ। ସେଥିପାଇଁ ଆମକୁ ସମସ୍ତଙ୍କୁ ପ୍ରସ୍ତୁତ ନେବାକୁ ପଡ଼ିବ। ତ ଶ୍ରୀବାସ ଅଙ୍ଗନରେ ସେ ଶୁଧୁ କୀର୍ତ୍ତନ, ମହାପ୍ରଭୁଙ୍କ ସମୟରେ ଆଉ କିଛି ନଥିଲା। ଏଇ ତତ୍ତ୍ୱ ଜ୍ଞାନ, ଭକ୍ତି ଶାସ୍ତ୍ରୀ, ଭକ୍ତି ବୈଭବ, ଏଇ ସାର୍ଟିଫିକେଟ୍ ଦେବା, ଏସବୁ କିଛି ଧନ୍ଦା ନଥିଲା। ଆସ, ଖୁବ୍ କରି କୀର୍ତ୍ତନ କରି ନାଚ ଗାଅ, ପ୍ରସାଦ ପାଅ, ଯା ଘରକୁ ଯା, ନିଜ ନିଜ କାମ ଧନ୍ଦା କର। ନାମାଶ୍ରୟ କରି ଯତ୍ନେ ତୁମି ଥାକହ ଆପନ କାଜେ। ତ ଶ୍ରୀବାସନ ଯେତେବେଳେ କୀର୍ତ୍ତନ କୀର୍ତ୍ତନ ହେଉଥାଏ, ସେ ଉଦ୍ଦଣ୍ଡ ନୃତ୍ୟ କୀର୍ତ୍ତନ, ଖୋଳ କରତାଳ, ଏକଦମ ସାରା ବ୍ରହ୍ମାଣ୍ଡ କମ୍ପିବ ଏଇଭଳିଆ। ସେତେବେଳେ କ'ଣ କରନ୍ତି ଭକ୍ତମାନେ, କୀର୍ତ୍ତନ ସମୟରେ ପରସ୍ପର ଗୋଡ଼ ଧରିକି ଧୂଳି ନେଉଥାନ୍ତି। ତ ମହାପ୍ରଭୁ କ'ଣ କରନ୍ଥିଲେ ନା, କୀର୍ତ୍ତନ ସମୟରେ ସବୁବେଳେ ଅଦ୍ୱୈତ ତ ବୟସ୍କ ଲୋକ, ତ ଇଏ ତ ଯୁବକ ଲୋକ, ଜୋର କି ଧରିକି ଜବରଦସ୍ତ ତାଙ୍କ ଚରଣ ଧୂଳି ନେଇକି ମୁଣ୍ଡରେ ଲଗାଉଥିଲେ। ତ ଅଦ୍ୱୈତାଚାର୍ଯ୍ୟ ଚିନ୍ତା କଲେ ତ ମହା ସମସ୍ୟା ହେଲା, ଇଏ ମୋର ପ୍ରଭୁ, ଇଏ ମୋତେ ଭର୍ତ୍ସନା କରିବେ, ଶାସନ କରିବେ, ତା ନ କରିକି ମୋର ଚରଣ ଧୂଳି ତା ମୁଣ୍ଡରେ ଲଗାଉଛନ୍ତି, ମୋର ମହା ଅପରାଧ ହେଉଛି, କ'ଣ କରାଯିବ? ତ ଚିନ୍ତା କରି କରି ଗୋଟେ ଉପାୟ କରିଲେ ଯେ ମୁଁ ଗୋଟେ ଏମିତି କାମ କରିବି ମହାପ୍ରଭୁ ରାଗିବେ, ରାଗିବ, ଥାପଡ଼ ଲଗାଇବେ, ଭର୍ତ୍ସନା କରିବେ। ତ ଏ ପ୍ଲାନ୍ କରିକି ଅଦ୍ୱୈତାଚାର୍ଯ୍ୟଙ୍କ ମାୟାପୁରରେ ଘର ଥିଲା ଆଉ ଶାନ୍ତିପୁରରେ ଘର ଥିଲା। ସେ ମାୟାପୁର ଛାଡ଼ିକି ଶାନ୍ତିପୁର ଚାଲିଗଲେ। ଆଉ ଶାନ୍ତିପୁର ଯାଇକି ସେ ଭକ୍ତି ପ୍ରଚାର ନ କରିକି ସେ ଜ୍ଞାନର ପ୍ରଚାର କରିଲେ। ଲୋକମାନଙ୍କୁ ଶିଖେଇଲେ ଯେ ଜ୍ଞାନ ହେଉଛି ଭକ୍ତିଠୁ ଶ୍ରେଷ୍ଠ। ଆରେ ଭକ୍ତି କ'ଣ କରିବ? ଭକ୍ତି ହେଉଛି ଆଇନା, ମିରର। ତ ଜ୍ଞାନ ହେଉଛି ଆଖି, ଜ୍ଞାନ ଚକ୍ଷୁଷା। ଯଦି ଆଖି ନଥିବ ମିରରରେ କ'ଣ ହେବ? ଆଇନ ଦର୍ପଣରେ କ'ଣ ହେବ? ଏଇଭଳିଆ ବାସିଷ୍ଠ ଯୋଗସୂତ୍ର ଜ୍ଞାନ ପ୍ରଚାର କଲେ। ତ ଏଇ ସମ୍ବାଦ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କରେ ପହଞ୍ଚିଲା ଯେ ଅଦ୍ୱୈତାଚାର୍ଯ୍ୟ ଭକ୍ତିଠୁ ଜ୍ଞାନ ଆଉ ବଡ଼ ବୋଲି ପ୍ରଚାର କରୁଛନ୍ତି। ଦିନେ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କୁ ଡାକିଲେ, ତାଙ୍କୁ କିଛି କହିନାହାନ୍ତି, କହିଲେ ଚାଲ ତୁ ଅଦ୍ୱୈତ ପାଖକୁ ଦେଖା କରିବାକୁ ଯିବା, ବହୁତ ଦିନ ହେଇଗଲା ଅଦ୍ୱୈତାଚାର୍ଯ୍ୟ ଦେଖା ହେଇନି, ତ ଦେଖା କରିବାକୁ ଯିବା। ତ ନିତ୍ୟାନନ୍ଦ କହିଲେ ଠିକ୍ ଅଛି। ତ ଗୌର ନିତ୍ୟାନନ୍ଦ ଦୁଇ ଭାଇ ଶାନ୍ତିପୁର ଯିବେ ମାୟାପୁରରୁ। ସେ ନ୍ୟାସନାଲ ହାଇୱେ ଛାଡ଼ିକି ଗଙ୍ଗା, କହିଲେ ଆମେ ଗଙ୍ଗା ତୀରେ ତୀରେ ଯିବା, କାରଣ ସେତେବେଳେ ଶାନ୍ତିପୁରରେ ଅଦ୍ୱୈତ ଆଚାର୍ଯ୍ୟ ଘରଟା ଠିକ୍ ଗଙ୍ଗା କିନାରରେ ଥିଲା। ସେ କହିଲେ, ଆମେ ଗଙ୍ଗା ତୀରେ ତୀରେ ଯିବା। ଗଙ୍ଗା ତୀରେ ତୀରେ ଯାଉଛନ୍ତି ଗୌର ନିତ୍ୟାନନ୍ଦ। ତ ରାସ୍ତାରେ ଗୋଟେ ଲଲିତପୁର ବୋଲି ଗୋଟେ ଗ୍ରାମ ଥିଲା। ତ ଗଙ୍ଗା ତୀରରେ ଗୋଟେ ଆଶ୍ରମ ଥିଲା। ତ ମହାପ୍ରଭୁ ପଚାରିଲେ ନିତ୍ୟାନନ୍ଦ ପ୍ରଭୁଙ୍କୁ, ଏଇଟା କେଉଁ ଆଶ୍ରମ ଏଇଟା? ତ ନିତ୍ୟାନନ୍ଦ ପ୍ରଭୁ କହିଲେ ଯେ ଗୋଟେ ସନ୍ନ୍ୟାସୀର ଆଶ୍ରମ। ତ ମହାପ୍ରଭୁ, ଅହୋ ଭାଗ୍ୟ, ବହୁ ଭାଗ୍ୟ ଥିଲେ ସନ୍ନ୍ୟାସୀର ଦର୍ଶନ ମିଳେ। ତ ଚାଲ ଟିକେ ସନ୍ନ୍ୟାସୀଙ୍କୁ ଦର୍ଶନ କରିକି ଯିବା। ତ ଗୌର ନିତ୍ୟାନନ୍ଦ ଦୁଇ ଜଣ ଯାକ ସନ୍ନ୍ୟାସୀ ଆଶ୍ରମକୁ ଗଲେ। ଆଉ ସନ୍ନ୍ୟାସୀ ଗୌର ନିତ୍ୟାଙ୍କୁ ଦେଖିକି ତ ମୁଗ୍ଧ ହେଇଯାଇଛି, ବହୁତ ସୁନ୍ଦର, ଖୁବ ମୁଗ୍ଧ ହେଇଯାଇକି ସାଙ୍ଗେ ସାଙ୍ଗେ ଆଶୀର୍ବାଦ ଦେଲା। ଏମାନେ ପ୍ରଣାମ କଲେ, ସେ ଆଶୀର୍ବାଦ ଦେଲା, ମୁଁ ତୁମକୁ ଆଶୀର୍ବାଦ କରୁଛି, ଧନ ଜନ ଗୋପ ଲକ୍ଷ୍ମୀ ହବ, ଘର ହବ, ବାଡ଼ି ହବ, ଟଙ୍କା ପଇସା ହବ, ସୁନ୍ଦରୀ ସ୍ତ୍ରୀ ପାଇବ। ଲମ୍ବା ଆଶୀର୍ବାଦ ଦେଲା। ତ ମହାପ୍ରଭୁ କହୁଛନ୍ତି, ଆରେ ତୁମେ ସନ୍ନ୍ୟାସୀ, ତୁମେ ସନ୍ନ୍ୟାସୀ ହେଇକି ମୋ କୃଷ୍ଣ ଭକ୍ତି ହବ କ'ଣ ସେ ଆଶୀର୍ବାଦ ନ ଦେଇକି ଏଇ ଘର ବାଡ଼ି ସୁନ୍ଦର ସ୍ତ୍ରୀ ଆଶୀର୍ବାଦ ଦେଉଛ? ସେ ସନ୍ନ୍ୟାସୀ ରାଗିଗଲା, ତୁ ମୋଠୁ ବେଶୀ ଜାଣିଛୁ? ଆରେ ଠିକ ଅଛି, କୃଷ୍ଣ ଭକ୍ତି ହବ, ବର୍ତ୍ତମାନ ତ ଟଙ୍କା ପଇସା ଦରକାର, ଘର ବାଡ଼ି ଦରକାର। ସେ ରାଗିଗଲା, ରାଗିଗଲା, ଆରେ ତୁ ଏଇ ଟିକେ ଛୁଆ, ତ ଗାଲ ଟିପିଲେ କ୍ଷୀର ବାହାରି ପଡ଼ିବ, ଆଉ ତୁ ଏତେ ବଡ଼ ବଡ଼ କଥା ମୋତେ ଶିଖାଉଛୁ। ଗାଲ ଟିପିଲେ ଏତେ ଛୁଆ ଯେ ସେ ମା କ୍ଷୀର ଖାଇଛି, ଏବେ ଗାଲରେ ବି ରହିଛି। ତ ବଙ୍ଗଳାରେ କହନ୍ତି ତ ଗାଲ ଟିପିଲେ କ୍ଷୀର ବାଢ଼ିବ, ଆଉ ତୁ ମୋତେ ଜ୍ଞାନ ଦେଉଛୁ। ତ ନିତ୍ୟାନନ୍ଦ ପ୍ରଭୁ ଦେଖିଲେ ତ ମହା ସମସ୍ୟା ହେଇଗଲା, ଏ ସନ୍ନ୍ୟାସୀକି ଶାନ୍ତ କରିବାକୁ ପଡ଼ିବ। ତ ସନ୍ନ୍ୟାସୀକି ବୁଝିଲେ, ନା ନା, ସେ ଛୋଟ ଛୁଆ, ସେ ମୋ ଛୋଟ ଭାଇ ନା। ତାପରେ ସେ ସନ୍ନ୍ୟାସୀଟା କହୁଛି, ଏ ଛୁଆଟା ଠିକ୍ ଅଛି, କିନ୍ତୁ ତା ସାଙ୍ଗରେ ଏଇ ଯେ ଇଏ ତ ଭୁଲେଇ ଟୁଲେଇ ତ ଗୋଟେ ବାବାଜୀ ଘରକୁ ନେଇଯାଉଛି ମାନେ। ତ ନିତ୍ୟାନନ୍ଦ ତ ନା ନା, ସେ ନୁହଁ, ସେ ମୋ ଛୋଟ ଭାଇ। ଛୋଟ ଭାଇ ତ ଆପଣ ଏତେ ମହାନ, ଏତେ ବଡ଼ ସନ୍ନ୍ୟାସୀ, ଆପଣଙ୍କ ବୁଦ୍ଧି କେତେ, ବିବେକ କେତେ, ଇଏ କ'ଣ ଜାଣିଛି? ଇଏ କିଛି ଜାଣିନି। ଏଇଟା ଶୁଣିକି ସନ୍ନ୍ୟାସୀ ଖୁବ ଖୁସି ହେଇଗଲା, ତା ପ୍ରଶଂସା କଲେ ତ ଖୁସି ହେଇଗଲା। କହିଲା, ହଁ ଠିକ୍ ଅଛି, ତମେ ମୋ ଘରକୁ ଆସିଛ, ଟିକେ ଖାଇ ପିଇକି ଯିବ ଏଠୁ। ତ ଯା ଟିକେ ଗଙ୍ଗାରେ ସ୍ନାନ କରିକି ଆସ, ଟିକେ ଫଳ ଅନ୍ତର ଟିକେ ଫଳ ଖାଇକି ଯିବ। ତାପରେ ସେମାନେ ତାଙ୍କୁ ଆମ୍ବ ପଣସ ସବୁ ଫଳ ଥିଲା, ତ ଫଳ ଦେଲେ। ତ ଦୁଇ ଭାଇ ବସିକି ଫଳ ଖାଉଛନ୍ତି। ଫଳ ଖାଉଛନ୍ତି, ସେ ସନ୍ନ୍ୟାସୀଟା କ'ଣ କରୁଛି? ସେ ସନ୍ନ୍ୟାସୀ କହୁଛି, କିଛି ଆନନ୍ଦ ଆଣିବି, ଆନନ୍ଦ। ତ ମହାପ୍ରଭୁ ବୁଝିପାରୁନାହାନ୍ତି କ'ଣ ଆନନ୍ଦ ଆଣିବ। ତ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ପଚାରୁଛନ୍ତି ଯେ କ'ଣ କହୁଛି ଆନନ୍ଦ ଆଣିବ, ଆନନ୍ଦ ଆଣିବ? ସେ କହୁଛି ଆନନ୍ଦ ପାନ କରିବେ, ଆନନ୍ଦ। ନିତ୍ୟାନନ୍ଦ ପ୍ରଭୁ ସେ ତ ସାରା ଭାରତ ବୁଲିଛନ୍ତି, ସେ ସବୁ ଜାଣନ୍ତି ସନ୍ନ୍ୟାସୀଙ୍କର କ୍ରିୟାକଳ୍ପ। ସେତେବେଳେ ବେଙ୍ଗଲରେ ଗୋଟେ ଜାତିର ସନ୍ନ୍ୟାସୀ ଥିଲେ, ତାଙ୍କୁ ଦାରି ସନ୍ନ୍ୟାସୀ କହନ୍ତି। ସେ ସନ୍ନ୍ୟାସୀ, ତାଙ୍କ ସ୍ତ୍ରୀ ଅଛି, କେବଳ ସ୍ତ୍ରୀ ନୁହଁ, ମଦପାନ କରନ୍ତି, ଏଇଭଳିଆ ଗୋଟେ ଗୋଷ୍ଠୀ ସନ୍ନ୍ୟାସୀ ଥିଲେ। ତ ଏଇ ସନ୍ନ୍ୟାସୀ ହେଉଛି ସେଇ ଦଳର ସନ୍ନ୍ୟାସୀ। ତ ନିତ୍ୟାନନ୍ଦକୁ ମହାପ୍ରଭୁ କାନରେ ଯାଇ କହିଲେ, ମହାପ୍ରଭୁ ପଚାରୁଛନ୍ତି ତ ସିଏ କହୁଛି ଆନନ୍ଦ ଆଣିବି, ଆନନ୍ଦ, ଆନନ୍ଦରେ କ'ଣ ଜିନିଷ? ତ ମହାପ୍ରଭୁ କହିଲେ, ନିତ୍ୟାନନ୍ଦ କହିଲେ, ଆନନ୍ଦ ମାନେ ସେ କହୁଛି କିଛି ମଦ ଆଣିବି, ମଦ ପିଇବ। ତ ମହାପୁରୁଷ ଆରେ ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ। ହଁ, ଯେତେବେଳେ ସେ ଆନନ୍ଦ ଆଣିବେ, ଆନନ୍ଦ ଆଣିବି କହୁଛି, ତା ସ୍ତ୍ରୀ ତାକୁ ମନା କରୁଛି। ହଁ, ଏବେ ବି ବଙ୍ଗଳାରେ ଅଛନ୍ତି ଆଉଲ ବାଉଲ ଦରବାସୀ। ହଁ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲୁଗା ପିନ୍ଧିବେ, ନାଲି ଲୁଗା ପିନ୍ଧିବେ, ସ୍ତ୍ରୀ ବି ନାଲି ଲୁଗା ପିନ୍ଧିବ। ତା ସ୍ତ୍ରୀ ନୁହଁ ସେ, ତାକୁ ସେବା ଦାସୀ, ସେବାରେ ସାହାଯ୍ୟ କରି ଦାସୀ ରଖିବେ। ତ ମହାପୁରୁଷ ଶୁଣିଲେ ମଦ କଥା, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁଙ୍କୁ ଛୁଟି ଯାଇକି ସେ ଗଙ୍ଗାର ଲାଫ ଦେଲେ, ଝାମ୍ପ ଦେଲେ। ସେ ଯେ ଗଙ୍ଗାରେ ଝାମ୍ପ ଦେଲେ ସବସ୍ତ୍ରେ, ତ ଗୌର ନିତ୍ୟାନନ୍ଦ ସେଇଠୁ ପହଁରି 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 ଶାନ୍ତିପୁର ପର୍ଯ୍ୟନ୍ତ ଯିବେ। ତାହେଲେ ଶାନ୍ତିପୁର ପହଁରିକି ଯାଉଛନ୍ତି, ମହାପ୍ରଭୁକୁ ଜୋରରେ ଚିତ୍କାର କରୁଛନ୍ତି, ନାଡ଼ା ମୋତେ ଡାକିକି ନେଇ ଆସିଲା, ଆଣି ଜ୍ଞାନ ପ୍ରଚାର କରୁଛି। ତ ନିତ୍ୟାନନ୍ଦ ବୁଝିପାରନ୍ତି କ'ଣ ସେ କହୁଛି, କ'ଣ ତା ରାଗ କ'ଣ ପାଇଁ, ସେ କିଛି ବୁଝିପାରୁନାହାନ୍ତି। ତ ଦୁଇ ଜଣ ଯାକ ପହଁରି ପହଁରି ଶାନ୍ତିପୁରରେ ପହଞ୍ଚିଲେ। ସେତେବେଳକୁ ଅଦ୍ୱୈତ ଆଚାର୍ଯ୍ୟ ସେ ଖବର ପାଇଯାଇଛନ୍ତି ଯେ ନିତ୍ୟାନନ୍ଦ ପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ସେ ଗଙ୍ଗାରେ ପହଁରି ପହଁରିକା ଆସୁଛନ୍ତି ତମ ସାଙ୍ଗେ ଦେଖା କରିବା ପାଇଁ। ତ ଅଦ୍ୱୈତ ଆଚାର୍ଯ୍ୟ ଶୁଣିକି କ'ଣ କଲେ? ତାଙ୍କର ତ ଇଚ୍ଛା ମହାପ୍ରଭୁଙ୍କୁ ରଗେଇବେ। ସେ କିଛି ଗାଁ ଲୋକଙ୍କୁ ଡାକି ନେଇ ଆସିଲେ, ବ୍ୟାସାସନ ବସେଇ ଦେଲେ, ବସେଇ କ୍ଲାସ୍ ଦେବା, ପାଠ ଦେବା ଆରମ୍ଭ କଲେ। ଆରେ ଭକ୍ତି କ'ଣ? ଭକ୍ତିର କିଛି ଶକ୍ତି ନାହିଁ, ଜ୍ଞାନ ହେଉଛି ଶ୍ରେଷ୍ଠ, ଜ୍ଞାନର ମହିମା। ସେ ଚାହୁଁଛନ୍ତି ମହାପ୍ରଭୁ ଆସନ୍ତୁ ଆଉ ଶୁଣନ୍ତୁ ଯେଉଁ ଜ୍ଞାନ କଥା ପ୍ରଚାର କରୁଛି, ତାହେଲେ ସେ ରାଗିବେ ବେଶୀ କରି, ରଗେଇବେ ସେ। ଠିକ୍ ହଁ, ଏମିତି ପାଠ ଦେଉଛନ୍ତି। ତ ମହାପ୍ରଭୁ ଆସିଲେ ନିତ୍ୟାନନ୍ଦ ପ୍ରଭୁଙ୍କୁ ନେଇକି। ସେ ଏତେ କ୍ରୋଧାନ୍ୱିତ ହେଇଥିଲେ, ସେ ଜୋରେ ଜୋରେ ପାହୁଣ୍ଡ ପକେଇକି ଆସୁଛନ୍ତି, ଟକମକେ ଅନଉଛନ୍ତି। ଆଉ ଭକ୍ତମାନେ ହରିଦାସ ଠାକୁର ଦେଖିକି ସେ ବହି ଭୟରେ ସମସ୍ତେ ସାଇଡ଼ ହେଇଗଲେ। ତ ମହାପ୍ରଭୁ ସିଧା ଗଲେ ଆଉ ଅଦ୍ୱୈତ ଆଚାର୍ଯ୍ୟ ଯେଉଁ ବ୍ୟାସନ ବସି କ୍ଲାସ୍ ଦେଉଥିଲେ, ତ ତାଙ୍କ ଚୂଳଟାକୁ ଧରିଲେ। ଚୂଳଟାକୁ ଧରିକି ତ ଟାଣିକି ଆଣିକି ଅଗଣାରେ ପକେଇଲେ। ହଁ, ଜ୍ଞାନ ଏତେ ବଡ଼, ତୁ ନାଡ଼ା ମୋତେ, ମୁଁ କ୍ଷୀର ସାଗରରେ ଶାନ୍ତିରେ ଶୋଇଥିଲି, ମୋତେ ଭକ୍ତି ପ୍ରଚାର କରିବା ପାଇଁ ଏଠି ଡାକିକି ଜ୍ଞାନର ପ୍ରଚାର କରୁଛୁ। ଆଉ ଚୂଳ ଧରିକି ଡାକିକି ସେ ଅଗଣାରେ ପକେଇକି ତାଙ୍କୁ ମାନେ ଘୁଷି ଲଗେଇଲେ, ଥାପଡ଼ ଘୁଷି କିଲ୍ ଥାପଡ଼ ଲଗେଇଲେ। ଆଉ ସୀତା ଦେବୀ କହୁଛନ୍ତି, ଆରେ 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 ନିମାଇ, ତୁ ରହ ରହ ସାରେ, ସେ ବୁଢ଼ା ଲୋକ ମରିଯିବ। ମହାପ୍ରଭୁ ଆହୁରି ମାରୁଛନ୍ତି, ଆହୁରି ମାରୁଛନ୍ତି ତାକୁ, ଅଦ୍ୱୈତ ଆଚାର୍ଯ୍ୟଙ୍କୁ। ତାପରେ ଅଦ୍ୱୈତ ଆଚାର୍ଯ୍ୟ ଦୁଇ ଚାରି ଘୁଷି ଥାପଡ଼ ଖାଇବା ପରେ ସେ ଆନନ୍ଦ ନାଚୁଛନ୍ତି, ହଁ ନାଚୁଛନ୍ତି, ହଁ କି ଆନନ୍ଦ, କି ଆନନ୍ଦ। ଏବେ ତମେ ଯେ ମୋତେ ମାନେ ପୂର୍ବରୁ ନବଦ୍ୱୀପରେ ମହାପ୍ରଭୁ ସବୁବେଳେ ଅଦ୍ୱୈତାଚାର୍ଯ୍ୟଙ୍କ ମହିମା ଗାନ କରନ୍ତି, ତମେ କେତେ ଶ୍ରେଷ୍ଠ, ମୁଁ ତମର ଦାସ, ତମେ ମୋର ପ୍ରଭୁ। ତ ଅଦ୍ୱୈତାଚାର୍ଯ୍ୟ କହିଲେ, ଏବେ ତମେ ଯେ ଆଗରୁ ମୋତେ ପ୍ରଭୁ ପ୍ରଭୁ କହୁଥିଲ, ସେ କୁଆଡ଼େ ଗଲା? ପ୍ରଭୁକୁ ଏଭଳିଆ ଘୁଷି ଲଗାନ୍ତି ନା କ'ଣ, ଥାପଡ଼ ଲଗାନ୍ତି ନା କ'ଣ? ତାହେଲେ କହିଲେ ତୋର ଅସଲ ସ୍ୱରୂପ ବୁଝାଗଲା, ଆକ୍ଚୁଆଲି ବାସ୍ତବିକରେ ମୁଁ ତୁମର ଦାସ। ତ ଅଦ୍ୱୈତାଚାର୍ଯ୍ୟଙ୍କର ଏଇ ଇଚ୍ଛା ଥିଲା ଯେ ପ୍ରଭୁ ମୋତେ ଭର୍ତ୍ସନା କରନ୍ତୁ। ତ ଏଇ ମହାପ୍ରଭୁ ଆସିଛନ୍ତି, ଆପନେ ଆଚରେ ଧର୍ମ ଜୀବେରେ ଶିଖାଏ, ନିଜେ ଆଚରଣ କରିକି ଜୀବକୁ ଶିକ୍ଷା ଦେବେ। ତ ଏଇ କ'ଣ ଆଚରଣ ନା, ଆମେ ଯେତେବେଳେ ଭକ୍ତି ଜୀବନକୁ ଆସିଲେ ଆମର ଗୋଟେ ସବୁବେଳେ ଅଭିଳାଷ ଅଛି କ'ଣ, ଆମର ଗୁରୁଦେବ ବୈଷ୍ଣବ ମୋର ପ୍ରଶଂସା କରିବେ, ମୋର ପ୍ରଶଂସା କରିବେ, କିନ୍ତୁ ନା ମୋତେ ଭର୍ତ୍ସନା କରିବେ। ବୈଷ୍ଣବ ଗୁରୁଦେବଙ୍କର ଭର୍ତ୍ସନା ଶୁଣିଲେ ଭକ୍ତିରେ ଉନ୍ନତି ହୁଏ। ଭକ୍ତିରେ ଉନ୍ନତି ହେବା ଦୂରେ ଥାଉ, ଭକ୍ତି ଆରମ୍ଭ ହେବନି ଯଦି ଭର୍ତ୍ସନା ଆମେ ନ ଶୁଣିବା। ଭଗବତ ଗୀତାରେ ଭଗବାନ କୃଷ୍ଣ ଯେପର୍ଯ୍ୟନ୍ତ ଅର୍ଜୁନ ଆତ୍ମସମର୍ପଣ ନ କହିଲେ ଯେ ହଁ ମୁଁ କିଙ୍କର୍ତ୍ତ ବିମୂଢ଼ ହେଇଯାଇଛି, ଶିଷ୍ୟସ୍ତହಂ ସାଧିମାଂ ତଂ ପ୍ରପନ୍ନେ, ମୁଁ ତୁମର ପ୍ରପତ୍ତି ନେଲି, ମୋତେ ଶିଷ୍ୟ କର। ଶିଷ୍ୟ କର ମାନେ କ'ଣ? ଶିଷ୍ୟ ମାନେ ଆମେ ଭାବୁଛେ ଷୋଳମାଳା ଜପ କରୁଛେ, ଏ କରୁଛେ, ଆମେ ଦୀକ୍ଷା ନେଇଗଲେ ଶିଷ୍ୟ ହେଇଯିବା। ନା, ଶିଷ୍ୟ ଶବ୍ଦର ମାନେ ହେଉଛି, ଶିଷ୍ୟ ଆସୁଛି ଶାସ ଧାତୁ, ଶାସ ଧାତୁରୁ ଶିଷ୍ୟ। ଶିଷ୍ୟ ମାନେ କ'ଣ? ଯେ ଗୁରୁଙ୍କର ଶାସନକୁ ଗ୍ରହଣ କରିପାରିବ। ଗୁରୁ ଶାସନ କରିବେ ଶିଷ୍ୟକୁ। ଏ ହେଉଛି ଗୁରୁ ଶିଷ୍ୟର ସମ୍ପର୍କ। ଗୁରୁ ସବୁବେଳେ ଶିଷ୍ୟକୁ ପ୍ରଶଂସା କରିବେନି, ଶିଷ୍ୟକୁ ଭର୍ତ୍ସନା କରିବେ, ଶିଷ୍ୟକୁ ଶାସନ କରିବେ। ଶାସ ଧାତୁ। ଘରେ ବୋହୂକୁ କିଏ ଶାସନ କରେ? ବୋହୂକୁ କିଏ ଶାସନ କରେ? ହଁ, ପୁରୁଷମାନେ କହୁଛନ୍ତି ଶାଶୁ, ସ୍ତ୍ରୀମାନେ ଜାଣନ୍ତିନି ମନେ ହୁଏ। ଆଉ ଶାଶୁମାନେ ଭୟରେ ଶାସନ କରୁନାହାନ୍ତି ମନେ ହୁଏ, ଜାଣିବେ କେମିତିକା? ଶାଶୁ କାହିଁକି କୁହା ହୁଏ? ହଁ ହଁ, ସେ ଶାସନ କରିବାର ଏକ୍ସପର୍ଟ ବୋଲି। ଏ ଶାସ ଧାତୁରୁ ଶାଶୁ, ଶାସ ଧାତୁରୁ ଶାସନ। ତ ମହାପ୍ରଭୁ ଭର୍ତ୍ସନା କଲେ, ଶାସନ କଲେ। ତ ସେଇଭଳି ସବୁବେଳେ ଆମର ଭଗବତ ଭକ୍ତି ଜୀବନରେ ଉନ୍ନତି କରିବାକୁ ହେଲେ ଆମେ ପ୍ରସ୍ତୁତ ହେବା ଯେ ଆମକୁ ଆମର ଗୁରୁଜନମାନେ, ବୈଷ୍ଣବମାନେ, ଗୁରୁ ମହାରାଜ ଶାସନ କରିକି ରଖିବେ। ଶିଷ୍ୟସ୍ତହಂ ସାଧି ମାଂ ତ୍ୱାଂ ପ୍ରପନ୍ନ, ମୁଁ ତୁମର ପ୍ରପତ୍ତି ହେଲି ନେଲି, ମୋତେ ଶାସନ କର। ତ ଶିଷ୍ୟର କର୍ତ୍ତବ୍ୟ ହେଉଛି ସବୁବେଳେ ସାଧୁ ଗୁରୁ ବୈଷ୍ଣବକୁ ସେ ଅଧିକାର ଦେବେ, ନିର୍ଭୀକ ଭାବରେ ସେ ଆମକୁ ଭର୍ତ୍ସନା କରିପାରିବେ, ସବୁ ଶାସନ କରିପାରିବେ। ତ ସେଇ ନିର୍ଭୀକତା ତାଙ୍କୁ ଦେବାକୁ ପଡ଼ିବ। ଏମିତିକା ନୁହଁ ମୋତେ ଟିକେ ଶାସନ କଲେ, ଭର୍ତ୍ସନା କଲେ ମୁଁ ପଳେଇଯିବି, ମୁଁ ଏ ମଠରେ ରହିବିନି, ମୋତେ ଏମିତିକା କହିଲେ, ମୁଁ ଏତେ ସେବା କରୁଛି ପ୍ରଶଂସା କଲେନି, ମୋତେ ଗାଳି ଦେଲେ। କିନ୍ତୁ ତାଙ୍କର ଗାଳିଟା ହିଁ ଆମର କଲ୍ୟାଣକର। ମହାପ୍ରଭୁ ତାଙ୍କୁ ଏତେ ପ୍ରଶଂସା କରୁଛନ୍ତି, ଅଦ୍ୱୈତ ଆଚାର୍ଯ୍ୟଙ୍କୁ ବଡ଼ କରିକି ମାନୁଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ମୋର କହୁଛନ୍ତି, ଏତେ ତ ମୋର ଅକଲ୍ୟାଣ ହେବ, ମୋର ଭକ୍ତି ନଷ୍ଟ ହେବ, ମୋ ପାଇଁ କ'ଣ ଦରକାର ନା ମୋତେ ଏମିତି ସେ ଭର୍ତ୍ସନା କରିବେ, ଶାସନ କରିବେ। ତ ଏଇଭଳିଆ କଲେ ଯେ ମହାପ୍ରଭୁ ଯାଇକି ତାଙ୍କୁ ଦୁଇଟା ଭଲକି ଥାପଡ଼ ଘୁଷି ଲଗାଇଲେ, ତ ସେ ଆନନ୍ଦରେ ନାଚିଲେ। ହେ କେତେ କେତେ ସୌଭାଗ୍ୟ, ଭଗବାନ ସ୍ୱୟଂ ମୋତେ ଶାସନ କରୁଛନ୍ତି। ସେଇ ଭାବରେ ମହାପୁରୁ ଧରାଧାମକୁ ଆସିଛନ୍ତି। ଆପନେ ଆଚରେ ଧର୍ମ ଜୀବରେ ଶିଖାଏ, ନିଜେ ଆଚରଣ କରିକି ସେ ଜୀବକୁ ଧର୍ମ ଶିଖାଇବା ପାଇଁ ଆସିଛନ୍ତି। ଭଗବାନ କୃଷ୍ଣ 5000 ବର୍ଷ ପୂର୍ବରୁ ଆସିଲେ, ଭଗବତ ଗୀତା ଜ୍ଞାନ ଦେଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ, ଯତ୍ କରସି ଯତ୍ ଅଶ୍ନସି ଯତ୍ ଜୁହସି ତତ୍ କୁରୁଷ୍ବ ମଦର୍ପଣମ୍। 4500 ବର୍ଷ ଅପେକ୍ଷା କଲେ। ତ ଦେଖିଲେ କଳିଯୁଗର ଲୋକଙ୍କର ମୁଣ୍ଡଟା ଏତେ ମୋଟା, ତାଙ୍କ କଥାରେ କହିଲେ ତାଙ୍କ ମୁଣ୍ଡରେ ପଶିବନି। ସେ ଚିନ୍ତା କଲେ, ମୁଁ ନିଜେ ଆଚରଣ କରିକି ମୋତେ କେମିତି ଭକ୍ତି କରିବାକୁ ହେବ। ସ୍ୱଭକ୍ତି ଶ୍ରିୟମ ଚିର ଅଦଦତ ନିଜ ଗୁପ୍ତ ବିତମ ସ୍ୱପ୍ରେମ ନାମାମୃତମତ୍ତାରମ ଆପାମରଜ ବିତତାରମ। ତାଙ୍କର ସେ ଗୁପ୍ତ ଧନ ଯେ ପ୍ରେମ ଭକ୍ତି, କେମିତି ଭଗବାନଙ୍କୁ ପ୍ରେମ କରିପାରିବେ, ତାଙ୍କର ପ୍ରେମ ଭକ୍ତିରେ ଯୁକ୍ତ ହେଇପାରିବେ, ସେଟା ଶିଖେଇବା ପାଇଁକି ଭଗବାନ କୃଷ୍ଣ ସ୍ୱୟଂ ଆସିଲେ କୃଷ୍ଣ ଚୈତନ୍ୟ ରୂପରେ। ଆଉ ବଳରାମ ଆସିଲେ, ହଁ, ବ୍ରଜେନ୍ଦ୍ର ନନ୍ଦନ ଦେଇ ସଚିସୁତ ହଇଲ ସେଇ ବଳରାମ ହଇଲ ନିତାୟ। କୃଷ୍ଣ ହେଲେ କୃଷ୍ଣ ଚୈତନ୍ୟ, আর ବଳରାମ ହେଲେ ନିତ୍ୟାନନ୍ଦ ରାମ। ବଳରାମ ସେ ହେଲେ ନିତ୍ୟାନନ୍ଦ ରାମ। ତ ଆଜି ନିତ୍ୟାନନ୍ଦ ପ୍ରଭୁଙ୍କର ଅସୀମ କୃପାରୁ ଯେ ପାପି ତାପି ଯତେ ছিল ହରିନାମେ ଉଦ୍ଧାରିଲ ତାର ସାକ୍ଷୀ ଜଗାଇ ମାଧାଇ। ହଁ, ମହାପ୍ରଭୁ ଏତେ କୃପାଳୁ ଥିଲେ ନିତ୍ୟାନନ୍ଦ ପ୍ରଭୁ। ନିତ୍ୟାନନ୍ଦ ପ୍ରଭୁଙ୍କୁ କାହିଁ ଜଗାଇ ମଧ୍ୟ ଉଦ୍ଧାର ପାଇଲେ ନା? ମହାପ୍ରଭୁ ତ ତାଙ୍କୁ ସୁଦର୍ଶନ ଚକ୍ର ଦେଇକି ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ, ମାରିବା ପାଇଁ। ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଅଟକାଇଲେ। ମହାପ୍ରଭୁ କହିଲେ, ତମେ ଯଦି ଏ ଅସୁରମାନଙ୍କୁ ବଧ କରିବାକୁ ଆସିଛ ଚକ୍ର ଦେଇକି, ତାହେଲେ କଳିଯୁଗରେ ସମସ୍ତଙ୍କୁ ମାରିବାକୁ ପଡ଼େ, ସମସ୍ତେ ଗୋଟିଏ ଗୋଟିଏ ଅସୁର। ଏଇ କଳିଯୁଗରେ ସୁଦର୍ଶନ ଚକ୍ର ତୁମର ଅସ୍ତ୍ର ନୁହଁ। ତୁମର ଅସ୍ତ୍ର କେ ଯଜ୍ଞ ହିଁ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହିଁ ସୁମେଧ ସହ। ତ ସେଇ ଶ୍ଲୋକରେ କୁହାଯାଉଛି, ନାମ କୀର୍ତ୍ତନ ହେଉଛି ଆପଣଙ୍କର ଅସ୍ତ୍ର, ପ୍ରେମ ଆଉ ନାମ। ସେଇ ଭାବରେ ଚୈତନ୍ୟ ମହାପ୍ରଭୁ ଜଗାଇ ମାଧାଇକୁ ଉଦ୍ଧାର କଲେ। କହୁଛି, ଚୈତନ୍ୟ ଚନ୍ଦ୍ର ଦୟା କରହ ବିଚାର, ବିଚାର କରିଲେ ଚିତ୍ତେ ପାବେ ଚମତ୍କାର। ଜଗାଇ ମାଧାଇ ଏତେ ବଡ଼ ପାପୀ ଥିଲେ, ଏମିତିକା ପାପ ନାହିଁ ଯେ ଜଗାଇ ମାଧାଇ କରିନାହାନ୍ତି। ଜଗାଇ ବ୍ରାହ୍ମଣ ଛୁଆ ଥିଲେ, ପ୍ରତିଦିନ ପୁରାଣ ପଢ଼ୁଥିଲେ। କାହିଁକି ପୁରାଣ ପଢ଼ୁଥିଲେ? ଧର୍ମ କର୍ମ କରିବା ପାଇଁ କି, ଭକ୍ତି କରିବା ପାଇଁ କି, ଭଗବାନଙ୍କୁ ପାଇବା ପାଇଁ କି? ନା, ସିଏ ପୁରାଣ ପଢ଼ୁଥିଲେ। ପୁରାଣରେ ଲେଖା ହେଇଛି ନା, ବିଭିନ୍ନ ପାପ କଥା ଲେଖା ହେଇଛି, ଏଇ ପାପ କଲେ ଏଇ ହବ, ପାପ କରନି। ସେ ଶୁଣିକି ସାରା ଦିନ ପୁରାଣ ପଢ଼ିବ କି ଲିଷ୍ଟ ବନଉଥିଲେ କେତେ ପ୍ରକାର ପାପ ଅଛି। ଯେତେ ପ୍ରକାର ପାପ ଅଛି ସବୁ ପାପ ଯାଇକି ସେମାନେ କରିବେ। ଯେଉଁଦିନ କମ୍ ପାପ ହେଇଯିବ, ତା ମନେ ଖୁବ୍ ଦୁଃଖ, ଏ ଆଜି ଦିନଟା ବେକାର ଗଲା, ପାପ ହେଲାନି କିଛି, କ'ଣ ହବ। ଯେଉଁଦିନ ବେଶୀ ପାପ କରିବେ, ହା, ଆଜି ଦିନଟା ଖୁବ୍ ଭଲ କଟିଲା ମୋର। ଏଇଭଳିଆ ପାପୀ, ଯାହା ପାପର କଥା ଶ୍ରବଣ କରିକି ଯମରାଜ ପର୍ଯ୍ୟନ୍ତ ମୂର୍ଚ୍ଛା ହେଇଗଲେ, ଏତେ ବଡ଼ ପାପୀ, ତାକୁ ମହାପ୍ରଭୁ ପାପରୁ ଉଦ୍ଧାର କଲେ ତା ନୁହଁ, ମୁକ୍ତି ଦାନ କଲେ ତା ନୁହଁ, ବୈକୁଣ୍ଠ ଦେଲେ ତା ନୁହଁ, ତାକୁ କ'ଣ ଦେଲେ? ଜଗାଇ ମାଧାଇକି ମହାପ୍ରଭୁ କ'ଣ ଦେଲେ? କ'ଣ ଦେଲେ? ବ୍ରହ୍ମାର ଦୁର୍ଲଭ ବସ୍ତୁ ଦେଲେ। ବ୍ରହ୍ମାର ଦୁର୍ଲଭ ବସ୍ତୁ କ'ଣ? ପ୍ରେମ। ବ୍ରହ୍ମାର ଦୁର୍ଲଭ ବସ୍ତୁ ସବାକାରେ ଯାଚେ। ତ ଏଇ ହେଉଛି ଚୈତନ୍ୟ ଚନ୍ଦ୍ରରେ ଦୟା କରହ ବିଚାର, ବିଚାର କରିଲେ ଚିତ୍ତେ ପାବେ ଚମତ୍କାର। ମହାପ୍ରଭୁ କତ ଦୟାଲୁ, କତ କୃପାଳୁ ଥିଲେ। আর ଆଜି ଶ୍ରୀଲ ପ୍ରଭୁପାଦଙ୍କ କୃପାରୁ ହଜାର ହଜାର ଜଗାଇ ମାଧାଇ, ହଁ, ପାଶ୍ଚାତ୍ୟ ଦେଶର ହଜାର ହଜାର ଜଗାଇ ମାଧାଇ ସେମାନେ ଉଦ୍ଧାର ପାଉଛନ୍ତି, ସେମାନେ କୃଷ୍ଣ ଭକ୍ତ ହେଉଛନ୍ତି। ଶ୍ରୀଲ ପ୍ରଭୁପାଦଙ୍କର ଦୟା କରହ ବିଚାର, ବିଚାର କରିଲେ ଚିତ୍ତେ ପାବେ ଚମତ୍କାର। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଅଦ୍ୱୈତାଚାର୍ଯ୍ୟ କି, ନିତ୍ୟାନନ୍ଦ ପ୍ରଭୁ କି, ଗୌର ପ୍ରେମାନନ୍ଦେ। ହରେ କୃଷ୍ଣ।